ଜିଲ୍ଲା ସାଲେପୁର ବ୍ଲକ ମଧୁମଣ୍ଡପରେ ସ୍ମାର୍ଟ ସିଟି ଅନଲାଇନ ଅଟୋ ଗ୍ରୁପ ପକ୍ଷରୁ ଜୋନ୍ ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ଜିଲ୍ଲାରେ ମଧ୍ୟ ଏହାର ଶାଖା ଅଛି। ସାଲେପୁରଠାରେ ଏହାର ଏକ ଶାଖାର ଉଦ୍ଘାଟନ କରାଗଲା। ଏହି ପରିପ୍ରେକ୍ଷୀରେ ସାଲେପୁର ବ୍ଲକର ଶିଶୁଆ ପାଖରୁ ସ୍ମାର୍ଟ ସିଟି ଅଟୋ ସଭାପତି ଇଦିଶ ପ୍ରଧାନଙ୍କ ସଭାପତିତ୍ୱରେ 13ଟି ଜୋନ୍ର ସ୍ମାର୍ଟ ସିଟି ଅଟୋ ପକ୍ଷରୁ ଏକ ବିରାଟ ରାଲିରେ ଆସି ସାଲେପୁର ବଜାରସ୍ଥିତ ମଧୁମଣ୍ଡପରେ ପହଞ୍ଚିଥିଲେ। ଆଗାମୀ ଦିନରେ ସ୍ମାର୍ଟ ସିଟି ଅଟୋ ପକ୍ଷରୁ ସମସ୍ତ ଅଟୋ ଚାଳକକୁ ସୁବିଧା ସୁଯୋଗ ଯୋଗାଇ ଦେବା ସହ ପ୍ୟାସେଞ୍ଜରମାନଙ୍କୁ ମଧ୍ୟ ସୁବିଧା ସୁଯୋଗ ଯୋଗାଇ ଦେବା ସହ ଆମ୍ବୁଲାନ୍ସ ସେବା ଯୋଗାଇ ଦେଉଥିବା ନେଇ ସଭାପତି ପ୍ରକାଶ କରିଛନ୍ତି। ଆଜିର ଦିନରେ 22,000ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ସ୍ମାର୍ଟ ସିଟି ଅଟୋ ସେବାରେ ମେମ୍ବର ଭାଇମାନେ ଯୋଡ଼ି ହେଲେଣି। ଆଗାମୀ ବର୍ଷେ 2 ବର୍ଷ ଭିତରେ ଦିନରେ ଏହା ଲକ୍ଷରୁ ଉର୍ଦ୍ଧ୍ୱ ସ୍ମାର୍ଟ ସିଟି ଅଟୋ ମେମ୍ବର ଭାଇମାନେ ଯୋଡ଼ି ହେବେ ବୋଲି ଲକ୍ଷ୍ୟ ରଖିଛନ୍ତି ସ୍ମାର୍ଟ ସିଟି ଅଟୋ ସଭାପତି କହିଛନ୍ତି।
ଆମ ନାଁ ଦୀନବନ୍ଧୁ ନାୟକ, ମୁଁ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର ଚେୟାରପର୍ସନ୍ ଅଛି।
କ'ଣ କହିବେ ଆଜି?
ଶିଶୁଆରୁ ରାଲି କରିକି ସାଲେପୁର ପର୍ଯ୍ୟନ୍ତ ଆମେ ଆସିଲୁ। ଏହାର ମୂଳ ଲକ୍ଷ୍ୟ ହେଉଛି ଏସବୁ ଅଟୋ ଚାଳକଙ୍କୁ ନେଇକି ସଂଗଠନ। ଇଏ ଗୋଟେ ବିପ୍ଳବ, ଇଏ ଗୋଟେ ପରିବାର, ଇଏ ଗୋଟେ ସଂଗଠନ, ଇଏ ଗୋଟେ ଭାଇଚାରା ଗ୍ରୁପ୍। ସକାଳୁ ଜୟ ଜଗନ୍ନାଥ, ସନ୍ଧ୍ୟାବେଳେ ବି ଜୟ ଜଗନ୍ନାଥ, ସକାଳୁ ଜୟ ହିନ୍ଦ, ସନ୍ଧ୍ୟାବେଳେ ଜୟ ହିନ୍ଦ। ଇଏ ବିପ୍ଳବ ମାନେ ଆମେ ଗୋଟେ ମଦମୁକ୍ତ ଡ୍ରାଇଭର ଆମେ କରିବାକୁ ଚେଷ୍ଟା କରୁଛୁ। ପ୍ରତ୍ୟେକ ଓଡ଼ିଶାର କୋଣ ଅନୁକୋଣରେ ପ୍ରତ୍ୟେକ ଗାଡ଼ି କେମିତି ଡ୍ରାଇଭର ମଦମୁକ୍ତ, ମଦ ନ ପିଇ ଗାଡ଼ି ଚଲେଇବେ, ଗାଡ଼ି ଚଲେଇଲା ବେଳେ ସ୍ପେଶାଲ ଗାଡ଼ି ନ ଚଲେଇଲା ବେଳେ ମଦ କେମିତି ନ ପିଇବେନି, ଏହା ସହିତ ପ୍ରତ୍ୟେକ କଷ୍ଟମରକୁ କେମିତି ସୁସମ୍ପର୍କ ଭଲ ବ୍ୟବହାର କରିବେ ଆଉ ଲୋକଙ୍କୁ କେମିତି ଭଲ ସର୍ଭିସ୍ ଦେବେ। ଏହା ସହିତ ଆମେ କେମିତି ଯେଉଁ ରାତି ଅଧରେ ଯେଉଁ ଆମେ ଗୋଟେ ଫ୍ରି ଆମ୍ବୁଲାନ୍ସ ସେବା କରୁଛୁ ବା ବ୍ଲଡ଼ ଡୋନେଟ୍ ସେବା କରୁଛୁ, ଯେଉଁଟାକି ପ୍ରତ୍ୟେକ କୋଣ ଅନୁକୋଣରେ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବ। ଆପଣମାନେ ଜାଣିଛନ୍ତି, ରକ୍ତର ଆବଶ୍ୟକ ବେସିକାଲି ହସ୍ପିଟାଲରେ ଆବଶ୍ୟକ ପଡ଼ୁଛି। ଆଉ ଗୋଟେ ରାସ୍ତା ପରେ ସପୋଜ ଗୋଟେ ଆକ୍ସିଡେଣ୍ଟ ହେଉଛି, ଲୋକ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଲୋକ ଆମ୍ବୁଲାନ୍ସ ଆଉ PCR ଭ୍ୟାନ୍କୁ ଅପେକ୍ଷା କରିଛନ୍ତି, କିନ୍ତୁ ଆଗାମୀ ଦିନରେ ଏଇଟା ସମ୍ଭବ। ତ ଆମର ଯେକୌଣସି ଅଟୋ ଡ୍ରାଇଭର ଭାଇମାନେ ଦେଖିବେ, ତାକୁ ତୁରନ୍ତ ହସ୍ପିଟାଲରେ ପାଖ ନିକଟସ୍ଥ ହସ୍ପିଟାଲ ପ୍ରାଥମିକ ଚିକିତ୍ସା କରିବା ସହିତ ତାଙ୍କୁ ପରିବାରକୁ ହସ୍ତାନ୍ତର କରିବେ ବୋଲି ଆମର ପ୍ରତିବଦ୍ଧ। ମୁଖ୍ୟ ଉଦ୍ଦେଶ୍ୟ ଆମର ଅଟୋ ଚାଳକଙ୍କୁ ନେଇକି ସଂଗଠନ, ଆଉ ଅଟୋ ଚାଳକ ଯେଉଁ ଏକାଠି କରିବା ଆଉ ତାଙ୍କର ମୌଳିକ ସମସ୍ୟା ମାନେ ଭଡ଼ା ରେଟ୍, ଯେମିତି ଆଜିକା ଡେଟ୍ରେ ଗୋଟେ ସବୁ ଦର ରେଟ୍ ବଢ଼ିଛି, ତେଲ ରେଟ୍ ବଢ଼ିଛି, କିନ୍ତୁ ଗୋଟେ ଡ୍ରାଇଭରର ରେଟ୍ ବଢ଼ିନି। କିନ୍ତୁ ସେଇ ମୌଳିକ ସମସ୍ୟା। ଆଉ ଗୋଟେ ଆଜିକା ଡେଟ୍ରେ ଗୋଟେ ଗାଡ଼ି ଥୋଇବାକୁ ଆମ ପାଖରେ ଜାଗା ନାହିଁ। ଆମେ ଯଦି ଗୋଟେ ଦୋକାନ ସାମ୍ନାରେ ରହୁଛେ, ଦୋକାନ ଆମକୁ ଛି ଛାଡ଼ କରୁଛି। ତେଣୁ ଆମର ଯେଉଁ ମୌଳିକ ସମସ୍ୟା, ଆମକୁ ଗୋଟେ ଜାଗା, ଯେମିତି ଗୋଟେ ବସ୍ ଷ୍ଟାଣ୍ଡ ଅଛି, ଗୋଟେ ଗଭର୍ଣ୍ଣମେଣ୍ଟର ବସ୍ ଷ୍ଟାଣ୍ଡ ଅଛି, କିନ୍ତୁ ଆମର ସ୍ୱତନ୍ତ୍ର ଅଟୋ ଚାଳକ ଗୋଟେ ବସ୍ ଷ୍ଟାଣ୍ଡ ନାହିଁ। ତାର ଆମେ ପ୍ରତିବାଦ କରିବୁ। ଆମକୁ ସ୍ୱତନ୍ତ୍ର ଏଇଆ ବା ଆମକୁ ଗୋଟେ ସ୍ୱତନ୍ତ୍ର ସ୍ୱତନ୍ତ୍ର ଭାବେ ଜାଗା ଦେବେ ଯେ ଯେଉଁଠି ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍ୱୀକୃତିପ୍ରାପ୍ତ ଗୋଟେ ଜାଗା ଦେବେ, ଯେଉଁଠିକି ଆମେ ଗର୍ବର ସହିତ ବସିପାରିବୁ। ଆଉ ଏଠି ଲେଖା ହେଇଥିବ ଅଟୋ ଡ୍ରାଇଭରଙ୍କ ଅଟୋ ବା ଚାଳକଙ୍କ ଷ୍ଟାଣ୍ଡ ଲେଖା ହେଇଥିବ। ଆ ସହିତ ଆମର ଯେଉଁ ମୌଳିକ ସମସ୍ୟା, ଯେମିତି ଆମର ଅଧିକାର ଗୋଟେ ଅଛି।
ପରିଚୟ ଦେବେ।
ଇତିଶ ପ୍ରଧାନ, ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର ସଭାପତି ଅଛି।
କ'ଣ କହିବେ, ଆଜି ସାଲେପୁରରେ ଗୋଟେ ସ୍ମାର୍ଟ ସିଟି ଅଟୋ ଖୋଲା ହେଲା, କ'ଣ ସେ ବିଷୟରେ କହିବେ?
ଦେଖନ୍ତୁ, ସ୍ମାର୍ଟ ଗ୍ରୁପ ଗୋଟେ ପରିବାର। ଆଜି ଏସ୍ ଜୋନ୍ ପ୍ରତିଷ୍ଠା ହେଲା ଆମର ସାଲେପୁର ମାଟିରେ। ତ ଯେଉଁଭଳି ଭାବରେ ଅହେତୁକ ସଂଖ୍ୟାରେ ଆମର ଭାଇମାନେ ଯୋଡ଼ି ହେଲେ, ପ୍ରାୟ ସାଲେପୁରର ସମସ୍ତ ଭାଇମାନଙ୍କୁ ମୋର ଅଭିନନ୍ଦନ। ଏବଂ ଓଡ଼ିଶାରେ ପାଖାପାଖି 22,000ରୁ ଉର୍ଦ୍ଧ୍ୱ ମଧ୍ୟ ଆମର ସଂଖ୍ୟା ମଧ୍ୟ ବଢ଼ି ସାରିଲାଣି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର। ଏ ଅନୁଷ୍ଠାନ ସମାଜର ମଙ୍ଗଳ ଦିଗରେ, ସମାଜର ଉନ୍ନତି ଦିଗରେ, ଗୋଟେ ଗରିବ ସାଧାରଣ ଲୋକର ସାହାଯ୍ୟ କରିବା ଦିଗରେ ମଧ୍ୟ ସହଯୋଗର ହାତ ବଢ଼ାଇଛି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ group. ଦିନରେ ନିଜର ହକ୍ର, ନିଜର ପରିଶ୍ରମରେ ଯେଉଁ ଭାଇମାନେ ତାଙ୍କର ଝାଳବୁହା ଧନ ଇନକମ୍ କରୁଛନ୍ତି, ତାଙ୍କ ପରିବାର ପୋଷଣ ସହିତ ସମାଜର ହିତରେ ମଧ୍ୟ କାର୍ଯ୍ୟକ୍ରମ କରୁଛନ୍ତି। ଗୋଟେ ସୁସ୍ଥ ବାତାବରଣ ମଧ୍ୟ କ୍ରିଏଟ୍ କରିଛି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ। ତ ଆଜି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର ଯେଉଁ ପ୍ରତିଷ୍ଠା ପାଇଁ ଆଜି ଏସ୍ ଜୋନ୍ର ପ୍ରତିଷ୍ଠା ହେଲା, ସାଲେପୁରର ଭାଇମାନଙ୍କୁ ମୋର ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରୁଛି, ଆଜି ଯେଉଁଭଳି ଭାବରେ ସ୍ୱାଗତ ଜଣାଇଛନ୍ତି। ତ ଏ ଅନୁଷ୍ଠାନ ଆଗକୁ ମଧ୍ୟ ବଢ଼ିବ, ଏ ଅଞ୍ଚଳର ବିକାଶରେ ମଧ୍ୟ ସହଯୋଗର ହାତ ବଢ଼ାଇବ। ଯେମିତି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର ରହୁଛି ଫ୍ରି ଆମ୍ବୁଲାନ୍ସ ସେବା, ହ୍ୟାଣ୍ଡିକ୍ୟାପ୍ ମାନଙ୍କୁ ମଧ୍ୟ ଫ୍ରି ସେବା ରହୁଛି। ତ ସବୁବେଳେ ମାନେ ଦୁଃଖୀ ରଙ୍କିଙ୍କର ସବୁ କାର୍ଯ୍ୟକ୍ରମରେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର ପ୍ରତ୍ୟେକଟି କର୍ମକର୍ତ୍ତା ଯୋଡ଼ି ହେଇକି ରହିଛନ୍ତି। ରକ୍ତଦାନଠୁ ଆରମ୍ଭ କରିକି ଯେମିତି ସୋସିଆଲ ପ୍ରୋଗ୍ରାମରେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ group ଗୋଟେ ଅଗ୍ରଣୀ ଭୂମିକା ଓଡ଼ିଶାରେ ଗ୍ରହଣ କରିଛି ଏବଂ ଆଗକୁ ମଧ୍ୟ ଗ୍ରହଣ କରିବ। ଏଇଟା ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମୋର କାମନା। ଦେଖନ୍ତୁ, ପ୍ୟାସେଞ୍ଜର ମାନେ ବହୁତ ବେନିଫିଟେଡ଼ ହେଉଛନ୍ତି ଅନଲାଇନ୍ ଗାଡ଼ି ମାଧ୍ୟମରେ ଆସିଲା ପରେ, କାହିଁକିନା ଅଫଲାଇନ୍ରେ ଯେଉଁମାନେ ଯେତେବେଳେ ମନ ମୁତାବିକ ରେଟ୍ ଆଦେହରେ, କିନ୍ତୁ ରେଟ୍ ବହୁତ କମ୍ ରହୁଛି, ସ୍ୱଳ୍ପ ରହୁଛି, ପ୍ରାୟ ଅଧା ଟଙ୍କାରେ।
ଗୋଟେ ପାସେଞ୍ଜର ଯାଇକି ଗୋଟେ ଡେଷ୍ଟିନିରୁ ଆଉ ଗୋଟେ ଡେଷ୍ଟିନିରେ ପହଞ୍ଚି ପାରିବ। ତ ସେଇଟା କଷ୍ଟମରମାନଙ୍କ ପାଇଁ ବହୁତ ସୁବିଧା ଏବଂ ସୁଯୋଗ ମଧ୍ୟ ଉପଲବ୍ଧି କରୁଛି। ତ ଆମେ ଯେକୌଣସି ହ୍ୟାଣ୍ଡିକ୍ୟାପ୍ ଲୋକ ହଉ, ତା ପାଇଁ ମଧ୍ୟ ଫ୍ରିରେ ସେବା ରହିଛି। ଗୋଟେ ରୋଡ଼ ଉପରେ ଆକ୍ସିଡେଣ୍ଟ ହେଉ କିମ୍ବା କାହାର ଗୋଟେ ହସ୍ପିଟାଲ ପ୍ରୋବ୍ଲେମ୍ ଅଛି, ତ 100% ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ତାଙ୍କୁ ନେଇକି ସହଯୋଗ କରୁଛି। ଆଉ ଆପଣ ଏତିକି ବି ଗ୍ୟାରେଣ୍ଟି ଦେବେ, ଗୋଟେ କଷ୍ଟମରର ଯଦି ସେ ତାର କୌଣସି ଜିନିଷ ବି ମଧ୍ୟ ଛାଡ଼ି ଦେଉଛି କି ଭୁଲି ଯାଉଛି ଭୁଲବଶତଃ, ସେ ତାର ଜିନିଷ ମଧ୍ୟ ସୁରକ୍ଷିତ ଭାବରେ ତା ପାଖରେ ପହଞ୍ଚାଇ ଦିଆଯାଉଛି। ଏଇଟା ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ ଉପରେ ସାରା ଓଡ଼ିଶାରେ ଜନତା ଭରସା କରିବାରେ ଲାଗିଛନ୍ତି ଏବଂ ଦିନକୁ ଦିନ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଇଏ ଗୋଟେ ବହୁତ ବଡ଼ ଅନୁଷ୍ଠାନ ହେଇକି ଛିଡ଼ା ହେବ ଆଗାମୀ ଦିନରେ, ଏହା ମଧ୍ୟ ଆମେ ଆକଳନ କରୁଛୁ।
ସାଲେପୁରରୁ ତାରାକାନ୍ତ ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ୍।